ବମିଖାଲ ବ୍ରିଜ ଦୁର୍ଘଟଣାର ତନାଘନା, 10 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ପୂର୍ତ୍ତ ମନ୍ତ୍ରୀ ଓ ସଚିବଙ୍କ ଗିରଫ ଦାବିରେ ବିଜେପିର ରିଲେ ଅନଶନ। ଜଟଣୀ ଫ୍ଲାଏଓଭର କାମର ଭିଜିଲାନ୍ସ ତଦନ୍ତ ଦାବି। ଶିଳ୍ପ ସୁଯୋଗର ସ୍ୱପ୍ନ ଦେଖାଇ ଡିଏଲ୍ଏଫ୍ର ଠକେଇ। ନେକ୍ସା ସାଇବର ସିଟି ନାଁରେ କମ୍ପାନୀ କୋଟି କୋଟି ଟଙ୍କା ଲୁଟ୍ କରିଥିବା ଅଭିଯୋଗ। ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣରେ ଚାଲିଛି ଶୁଣାଣି। ବ୍ରହ୍ମପୁରରେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ଟାଣ ଖରାରେ ଶ୍ରମିକଙ୍କୁ କାମ କରାଉଛି ବିଏମ୍ସି। କମିଶନର କହିଲେ ଖିଲାପକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକବାସୀଙ୍କ ପିଛା ଛାଡୁନି ଡ୍ରେନେଜ ସମସ୍ୟା। ଖରା ଦିନେ ବି ବାଦାମବାଡ଼ି ରକ୍ସି ଲେନ୍ରେ ନର୍ଦ୍ଦମା ପାଣିରେ ଘାଣ୍ଟି ହେଉଛନ୍ତି ଲୋକମାନେ। ଜିଲ୍ଲାପାଳ କହିଲେ ଅବରୋଧକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ମହାନଗରବାସୀଙ୍କୁ କଲବଲ କରୁଛି ତାତି। ତତଲା କଡ଼େଇ ସାଜିଛି ଷ୍ଟିଲ୍ ସିଟି। 45 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ରାଉରକେଲା। ପାଣିପାଗ ବିଭାଗ କହିଲା 14 ଦିନ ପୂର୍ବରୁ ମିଳିବନି ତ୍ରାହି। ଗଭୀର ଜଳରାଶିରେ ହାର ନ ମାନିବାର ପଣ। 8 ବର୍ଷ ହେଲା ମହାନଦୀରେ ପିଲାଙ୍କୁ ପହଁରା ଶିଖାଉଛନ୍ତି ବିଡ଼ାନାସୀର କିଶୋର। ବିଶେଷ ରିପୋର୍ଟରେ ଆଜି ଦେଖିବା ସୁଇମିଂ ମାଷ୍ଟରଙ୍କ ଟ୍ରେନିଂ ଷ୍ଟାଇଲ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ବମିଖାଲ ଓଭରବ୍ରିଜ ଦୁର୍ଘଟଣାରେ 10 ଜଣଙ୍କ ନାଁରେ ମାମଲା ରୁଜୁ କଲା commissionerate police. Panda infra board of director 6 ଜଣ ସଦସ୍ୟଙ୍କ ସମେତ 4 ଜଣ ଯନ୍ତ୍ରୀଙ୍କ ନାଁରେ ରୁଜୁ ହୋଇସାରିଛି ମାମଲା। ସେପଟେ ଜଟଣୀ ଓଭରବ୍ରିଜରେ ନିମ୍ନମାନର କାମର ଆରମ୍ଭ ହୋଇଛି ଏବଂ ଭିଜିଲାନ୍ସ ତଦନ୍ତ ହୋଇଛି। ଏଥିପାଇଁ ନିମ୍ନମାନର କାମ ଅଭିଯୋଗରେ ପୂର୍ତ୍ତମନ୍ତ୍ରୀ ଆଉ ସଚିବଙ୍କ ଗିରଫ ଦାବିରେ ରିଲେ ଅନଶନ କରିଛି ବିଜେପି।
ବମିଖାଲ ଓଭରବ୍ରିଜ ଦୁର୍ଘଟଣାରେ ପୋଲିସ ସ୍କାନରରେ 10 ଜଣ। 10 ଜଣଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ରୁଜୁ ହେଲା ମାମଲା। ସେମାନେ ହେଲେ ପଣ୍ଡା ଇନଫ୍ରା ବୋର୍ଡ ଅଫ୍ ଡାଇରେକ୍ଟରର 6 ସଦସ୍ୟ ସନ୍ତୋଷ ପଣ୍ଡା, ସୁଜାତା ପଣ୍ଡା, ବିରଞ୍ଚି ନାରାୟଣ ଜେନା, ବିପୁଲ ଚକ୍ରବର୍ତ୍ତୀ ଏବଂ ପ୍ରଶାନ୍ତ କୁମାର ପାଢ଼ୀ। ସେହିପରି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୋଦ ନାୟକ, ଦିଲୀପ ସାହୁ, ସହକାରୀ ଯନ୍ତ୍ରୀ ଦୁର୍ଗାଚରଣ ସାହୁ ଏବଂ ପ୍ରୋଜେକ୍ଟ ମ୍ୟାନେଜର ନୀରଜ କୁମାର ଶର୍ମାଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଘଟଣାର ସମୀକ୍ଷା କରୁଛନ୍ତି ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ। ସେପଟେ ଜଟଣୀ ଓଭରବ୍ରିଜ ନିର୍ମାଣରେ ନିମ୍ନମାନର କାମର ଆରମ୍ଭ ହୋଇଛି ଭିଜିଲାନ୍ସ ତନାଘନା। ମଙ୍ଗଳବାର ଜଟଣୀ ବ୍ୟବସାୟୀ ମହାସଂଘ ନିମ୍ନମାନ କାମର ସମସ୍ତ ପ୍ରମାଣ ଭିଜିଲାନ୍ସ ନିକଟରେ ଦାଖଲ କରିଛନ୍ତି। ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ଭିଜିଲାନ୍ସ।
ଯେଉଁ ପାଇଲିଂ ୱାର୍କରେ ଯେତିକି ରଡ଼୍ ତଳକୁ ଯିବା କଥା ଯାଇନାହିଁ, ଅତଏବ ସେଇ ବାବଦରେ ସେ ଗୋଟେ ସିସିଟିଭି ଫୁଟେଜ୍ ସୁଦର୍ଶନ ସୁନ୍ଦର ରାୟ ଗୋଟେ କରିଥିଲେ, ଆଉ ତାର ହାର୍ଡ଼ ଡିସ୍କଟା ଆଜି ସେ ପ୍ରଡ୍ୟୁସ୍ କରିଛନ୍ତି। ତାର ଜେନୁଇନନେସ୍ ଆମେ ଭେରିଫାଇ କରିବୁ ଏବଂ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଆକ୍ଚୁଆଲି କ'ଣ ନେଗ୍ଲିଜେନ୍ସ ହେଇଛି, ଯେତିକି ରଡ଼୍ ଯିବା କଥା ଯାଇଛି କି ନାହିଁ, ସେଇଟା ଜଣାପଡ଼ିଲେ ଯାହା କିଛି କରାଯିବ।
ଯେଉଁଟାକି 60 ଫୁଟ ଜାଗାରେ 20 ଫୁଟ ରଡ୍ ଦିଆହେଇଛି ପାଇଲିଂରେ ବୋଲି। ଆଜି ଆମକୁ ଭିଜିଲାନ୍ସ ଡିଏସ୍ପି ଖୋର୍ଦ୍ଧା ଡାକିଥିଲେ, କହିଲେ ଆପଣଙ୍କର ଯେଉଁ ସିସିଟିଭି ଫୁଟେଜ ଅଛି ତାର ହାର୍ଡ ଡିସ୍କ ନେଇକି ଏସ୍ପି ଅଫିସକି ଆସନ୍ତୁ, 12:30 ବେଳେ ଆସନ୍ତୁ। ଆମେ ଆସିକି ପହଞ୍ଚିଛୁ।
ସେପଟେ ବମିଖାଲ ଓଭରବ୍ରିଜ ଦୁର୍ଘଟଣା ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପୂର୍ତ୍ତ ବିଭାଗର ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ପୂର୍ତ୍ତ ମନ୍ତ୍ରୀ ଓ ସଚିବଙ୍କ ଗିରଫ ଦାବିରେ ଉଭୟ ବମିଖାଲ ଏବଂ ଜଟଣୀ ଓଭରବ୍ରିଜରେ ଆନ୍ଦୋଳନ ଚଳାଇଛି ଦଳ। ସେପଟେ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତମନ୍ତ୍ରୀ।
ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେ ଆଗାମୀ ଦିନରେ ଏ ବ୍ରିଜରେ ଆଉ ଲୋକ ମରିବେ ନାହିଁ, ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଏବଂ ଏମାନଙ୍କ ଗିରଫଦାରୀ ହେବା ପର୍ଯ୍ୟନ୍ତ ଆମେ ଏଠି ରିଲେ ଅନଶନରେ ବସି ରହିବୁ।
ମୁଁ ଯାହା ଦେଖୁଛି, ଏଥିରେ ବିଜେଡ଼ିର ନେତାମାନଙ୍କର ପଇସା ବିନିଯୋଗ କରାଯାଇଛି। ବାରମ୍ବାର ହେଲେ ମଧ୍ୟ ତାକୁ ଘଣ୍ଟ ଘୋଡ଼େଇ ଦିଆଯାଉଛି। ଗୋଟେ ସିବିଆଇ ଇନକ୍ୱାରି କରାଯାଉ, ଆକ୍ଚୁଆଲି କ'ଣ ତଥ୍ୟ ବାହାରିବ, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଆଯାଉ।
ଆସନ୍ତାକାଲି ସବୁ ଖବର ଦେଇଦେବି। ଇନକ୍ୱାରିକୁ ରିପୋର୍ଟ ମୋ କତିରେ ପହଞ୍ଚିବ ଆଜି, ଆସିଲା ପରେ କାଲି ଆପଣଙ୍କୁ ସବୁ କଥା ଇନଫର୍ମେସନ୍ କ'ଣ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ ମୁଁ ଆପଣଙ୍କୁ ଜଣାଇବି।
ଗୋଟିଏ ପଟେ ଦୁର୍ଘଟଣା ଓ ଏହାର କାରଣକୁ ନେଇ ସରକାରୀ ସ୍ତରରେ ତନାଘନା ଚାଲିଥିବା ବେଳେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଜଟଣୀରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଥବିର ସାମଲ, ଶିବାନନ୍ଦ ଦାସ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ବଢୁଛି ବାଲି ଚୋରା ଚାଲାଣ। ସହରର ପ୍ରମୁଖ ନଦୀରୁ ଟ୍ରିପ୍ ଟ୍ରିପ୍ ବାଲି ବୋହି ନେଉଛନ୍ତି ମାଫିଆ। ସେପଟେ କିନ୍ତୁ ଅଳ୍ପ କେତେ ଟଙ୍କା ଜୋରିମାନା ଆଦାୟ କରି ଚୁପ୍ ବସିଯାଇଛି ରାଜସ୍ୱ ବିଭାଗ।
ରାଉରକେଲାରେ ବାଲି ମାଫିଆଙ୍କ ରାଜ। ଦିନ ଦ୍ୱିପହରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଶଙ୍ଖ, କୋଏଲ ଏବଂ ବ୍ରାହ୍ମଣୀ ନଦୀର ବିଭିନ୍ନ ସ୍ଥାନରୁ ଟ୍ରିପ୍ ଟ୍ରିପ୍ ବାଲି ବୋହି ନେଉଛନ୍ତି ମାଫିଆ। ମାସ ମାସ ଧରି ଏଭଳି କାରବାର ଚାଲିଥିଲେ ବି ଚୁପ୍ ବସିଛି ରାଜସ୍ୱ ବିଭାଗ।
ଯଦି ଯେମିତି ଆଇରନ୍ ମାଇନ୍ସ ଗୁଡ଼ା ସବୁ କରାହେଲା, ଜିପିଆର୍ଏସ୍ ମାଧ୍ୟମରେ ସମସ୍ତଙ୍କୁ ରଖାହେଇଛି, ତ ମାନେ ପୁରା ଗାଡ଼ି ଯେଉଁଠୁ ଯେଉଁଠୁ ଲୋଡ଼ ହେଲା, ଯେଉଁଠି ଖାଲି କଲା, ସବୁ ଜିନିଷ ଯେମିତି ରହୁଛି, ସେଇଭଳିଆ ସିଷ୍ଟମ୍ ଏଠି ବି ଯଦି ବାଲୁଘାଟରେ ମାଇନର ମିନେରାଲ ଯେଉଁଟା ବୋଲ୍ଡର ଖାଦାନରୁ ଯେମିତି ହେଉଛି, ଏସବୁ ଜାଗାରେ ଯଦି ଗଭର୍ଣ୍ଣମେଣ୍ଟ ଇଏ କରନ୍ତା, ଜିପିଆର୍ଏସ୍ ମାଧ୍ୟମରେ ନିଅନ୍ତା ମାଇନର ମିନେରାଲକୁ ବି, ତାହେଲେ ଏ ଚୋରି ବହୁତ ପରିମାଣରେ ରୋକିଯାଆନ୍ତା।
ସେଠି ନିୟନ୍ତ୍ରଣ କରିବା ଲୋକ କେହି ନାହାନ୍ତି। ବାଲି ରିଙ୍ଗ ରୋଡ଼ରେ ଚାଲିଛି, ଦିନସାରା ଚାଲିଛି ଏବଂ ଏଇ ଯେଉଁ ବାଲି ଯେଉଁ ରେଟ୍ରେ ଯେଉଁଭଳି ଯେଉଁ ହାରରେ ବାଲି ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବରେ ଦେଖିଲେ କୁହାଯିବ ଯେ ଏଠି ବାଲିର ଚୋରା ଚାଲାଣ ହେଉଛି। ଏବଂ ବାଲି ଯେତିକି ବାଲିଘାଟ ନିଲାମ କରିବା କଥା ତାକୁ ମଧ୍ୟ ଠିକ୍ ଭାବରେ ମାନେ ନିୟନ୍ତ୍ରିତ କରୁନାହାନ୍ତି।
ବାଲି ଚୋରା ଚାଲାଣ ରୋକିବାକୁ ନିଆଯାଉଛି ପଦକ୍ଷେପ। ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ଯାଞ୍ଚ କରାଯାଇ ଜୋରିମାନା ଆଦାୟ କରାଯାଉଥିବା କହିଛନ୍ତି ପାନପୋଷ ଉପଜିଲ୍ଲାପାଳ। ତାଛଡ଼ା ବାଲି ଚୋରା ଚାଲାଣକାରୀଙ୍କଠାରୁ ବର୍ଷକୁ ପ୍ରାୟ 8 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଉଥିବା ରାଉରକେଲା ତହସିଲଦାର କହିଛନ୍ତି।
ଆମର ତ ପ୍ରାୟ ଦୁଇଟି ତହସିଲର ପ୍ରାୟ ଯେଉଁ ଅଛି ବାଲିଘାଟ ଅଛି, ବାଲିଘାଟ ପ୍ରାୟ ରେଡ୍ ହେଉଛି ଡିଫରେଣ୍ଟ ଲୋକେସନରେ। ପ୍ରାୟ ୱିକଲି ଆମେ ରେଡ୍ କରୁଛୁ, ଦୁଇ ଜଣ ତହସିଲ ରେଡ୍ କରୁଛନ୍ତି। ରେଡ୍ କରିକି ସେଇ ଜାଗାରେ ଫାଇନ୍ କଲେକ୍ସନ୍ ହେଉଛି। ଆଉ ପ୍ରାୟ ଫାଇନ୍ ଆକାରରେ ପ୍ରତି ମାସକୁ ପ୍ରାୟ 2 ଲକ୍ଷ 2.5 ଲକ୍ଷ ପର ତହସିଲ କଲେକ୍ସନ୍ ହେଉଛି।
6ଟି ବାଲିଘାଟ ଆମର ଅଛି, ସବୁଗୁଡ଼ିକ ଅକ୍ସନରେ ଲିଜ୍ ହୋଲ୍ଡରମାନଙ୍କୁ ଦିଆହେଇଛି। କୌଣସି ଚୋରା ବାଲିଘାଟ ଆମ ନଜରରେ ବର୍ତ୍ତମାନ ନାହିଁ। ଆଉ କିନ୍ତୁ ଆମେ ଯେଉଁମାନେ ବାଲି ଉଠାଉଛନ୍ତି, ସେମାନେ ତାଙ୍କର ବିଭିନ୍ନ ଜାଗା ଗଲାବେଳେ ପରିବହନ କ୍ଷେତ୍ରରେ ଯେଉଁ ଆମର ନିୟମ ଅଛି, ସେ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଆମେ ମଝିରେ ମଝିରେ ଏନଫୋର୍ସମେଣ୍ଟ କରୁଛୁ।
ବାଲି ଚୋରା କାରବାର ରୋକିବା ପାଇଁ ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାସକ ପରେ ଆସିବ ମୌସୁମୀ, ଆରମ୍ଭ ହେବ ବର୍ଷା ଋତୁ। କିନ୍ତୁ କଟକ ସହରରେ ଜଳ ନିଷ୍କାସନ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ପରିସ୍ଥିତି ଏତେ ଖରାପ ରହିଛି ଯେ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଖରାଦିନେ ମଧ୍ୟ ଜଳ ନିଷ୍କାସନ ଟିକେ ହୋଇପାରୁନାହିଁ। ଫଳସ୍ୱରୂପ ନର୍ଦ୍ଦମା ପାଣିରେ ଘାଣ୍ଟି ହେଉଛନ୍ତି ଲୋକମାନେ। ସେପଟେ ବାଦାମବାଡ଼ି ଅଞ୍ଚଳରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ।
ଖରା ଦିନରେ ବି ନର୍ଦ୍ଦମା ପାଣିରେ ଘାଣ୍ଟି ହେଉଛନ୍ତି ଲୋକେ, ହୋଇପାରୁନି ଜଳ ନିଷ୍କାସନ। ଏହି ସମସ୍ୟା କଟକ ସହରବାସୀଙ୍କ ଦେହ ସୁହା ହୋଇଗଲାଣି। ଏ ହେଉଛି ବାଦାମବାଡ଼ି ରକ୍ସି ଲେନ୍ର ଦୃଶ୍ୟ। ପୂର୍ବରୁ ବର୍ଷା ଦିନେ ନର୍ଦ୍ଦମା ପାଣି ଘରେ ପଶି ହଇରାଣ ହେଉଥିବା ଏହି ଅଞ୍ଚଳର ପ୍ରାୟ 5000 ଲୋକେ ଏବେ ଖରାଦିନେ ମଧ୍ୟ ସମାନ ସମସ୍ୟା ଭୋଗ କରୁଛନ୍ତି। ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଓ ଡ୍ରେନ୍ର ପଥ ଅବରୋଧ ଯୋଗୁଁ ଏହି ଅଞ୍ଚଳ ଏବେ ନର୍ଦ୍ଦମା ପାଣିର ଏକ ଅପ୍ରାକୃତିକ ହ୍ରଦରେ ପରିଣତ ହୋଇଛି।
ଆଗରୁ ସବୁ ଗୁଡ଼ା ଖାଲ ଥିଲା, ସେ ବାଟେ କିଛି ଆଉଟଲେଟ୍ ବନ୍ଦୋବସ୍ତ ନଥିଲା। ବର୍ତ୍ତମାନ ରାସ୍ତା ସବୁ ଘର ହେଇଗଲା। ଘର ହେଇକି ମଧ୍ୟ କେଉଁଠି ମଧ୍ୟ ଲୋକ ଜବରଦସ୍ତ ମଧ୍ୟ ନାଳରୁ କି ସରକାରୀ ଜମିରୁ ମଧ୍ୟ ଦଖଲ କରିଯାଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ପାଣିର ବଡ଼ ସମସ୍ୟା।
ଇଏ ଗଳିର ସମସ୍ତଙ୍କ ଘରର ପାଣି ଏବଂ ଇଏ ଜମିକି ରହିଛି, ତା ଦେହରେ ମଶା, ଗନ୍ଧ ଏବଂ ପୋକ ଜୋକ ସବୁ। 99% ସମାଧାନ ହେଲେ ବି ହେବ ନାହିଁ, 100% ସମାଧାନ ହେବା ଦରକାର।
ଖୋଦ୍ ଜିଲ୍ଲାପାଳ, ସିଏମ୍ସି କମିଶନର ଓ ତହସିଲଦାର ଏହି ଅଞ୍ଚଳକୁ ବୁଲି ଦେଖିଛନ୍ତି। ଏହି ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ସେହିପରି ବିଭିନ୍ନ ସ୍ଥାନରେ ସରକାରୀ ଜମିକୁ ଜବରଦଖଲ କରି ଡ୍ରେନ୍ର ପଥ ଅବରୋଧ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
କଟକରେ ବହୁତ ଜାଗାରେ ଲୋକ ବି ଜମି ମାଡ଼ିକି ବସିଛନ୍ତି ଏବଂ ଯେଉଁଟା ଅଛି ଡ୍ରେନ୍ ଚ୍ୟାନେଲ୍ ଉପରେ ଘର ବି କରିଛନ୍ତି। ସେଗୁଡ଼ିକ ଆମେ ଅନୁଧ୍ୟାନ କରୁଛୁ, କେଉଁ କେଉଁ ଜାଗାରେ ସେଗୁଡ଼ିକ ଅଛି ତାକୁ ଦେଖିବା। ଆପଣଙ୍କର ଡ୍ରେନ୍ର ଚ୍ୟାନେଲ୍, ପରମାନେଣ୍ଟ ଚ୍ୟାନେଲ୍ ଯେଉଁଗୁଡ଼ା ଅଛି, ନ୍ୟାଚୁରାଲ୍ ଚ୍ୟାନେଲ୍, ତାକୁ ଯେଉଁମାନେ ବ୍ଲକ୍ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସହରର ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜାଇକା କାର୍ଯ୍ୟ ଜାରି ରହିଛି। ମାତ୍ର ଏହି କାର୍ଯ୍ୟକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 5% କାର୍ଯ୍ୟ ମଧ୍ୟ ଶେଷ ହୋଇପାରିନାହିଁ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖରା ଛୁଟିକୁ ଆକର୍ଷଣୀୟ କରିବା ପାଇଁ ପ୍ରୟାସ, ପାଠପଢ଼ା ନୁହେଁ ବରଂ କଳାକୃତି ଜରିଆରେ। ଏଇଥିପାଇଁ ଭୁବନେଶ୍ୱର ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ପକ୍ଷରୁ ଆରମ୍ଭ ହୋଇଛି ଫାଇନ୍ ଆର୍ଟର କର୍ମଶାଳା। 6ରୁ 15 ବର୍ଷ ପର୍ଯ୍ୟନ୍ତ ପିଲାମାନେ 25 ଜଣ କର୍ମଶାଳାରେ ସାମିଲ ହୋଇଛନ୍ତି। ମାଟି ତିଆରି ବିଭିନ୍ନ ସାମଗ୍ରୀ ଉପରେ ପ୍ରଶିକ୍ଷଣ ଦିଆଯାଉଛି।
ଖରାଦିନ ଆସିଲେ ବାପା ମାଙ୍କର ବଡ଼ ଚିନ୍ତା, ପିଲା କେଉଁ ନଦୀ।
କାରିଗରର ହାତ ସ୍ପର୍ଶରେ ଶୁଖିଲା ମାଟିରୁ ଗଢ଼ି ଉଠୁଛି ଭଳିକି ଭଳି କଳାକୃତି। ପ୍ଲେଟ୍, ଗ୍ଲାସ୍, ବାଉଲ ସହିତ ଭଳିକି ଭଳି ଶୋ ପିସ୍। ତେବେ କୌଣସି ପେସାଦାର କାରିଗର ନୁହନ୍ତି, ଆମେ କହୁଛୁ କିଛି କୁନି କାରିଗରଙ୍କ କଥା। ଭୁବନେଶ୍ୱର ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ପକ୍ଷରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମକାଳୀନ ଫାଇନ୍ ଆର୍ଟ କର୍ମଶାଳାରେ ଏମିତି କିଛି କଳାକୃତି ଗଢ଼ିଛନ୍ତି ଏହି କୁନି କାରିଗର, ଯେଉଁଠି ଅନେକ ପ୍ରକାର କଳା କାରିଗରୀ ଉପରେ ପ୍ରଶିକ୍ଷଣ ଦିଆଯାଉଛି।
ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମ୍ପ ଜଏନ୍ କଲି। ଏଠି ବହୁତ ଭଲ ଲାଗିଲା। ମୁଁ ଆଗରୁ କେବେ ବି ଏମିତି କିଛି କରିନଥିଲି। ଆଉ ମୁଁ ସେଇ ଯେଉଁ ପଟ୍ଟା କରିଛି, ମୋତେ ବହୁତ ଭଲ ଲାଗିଲା କରିବା ପାଇଁ। ଭଲ ଶିଖାଉଛନ୍ତି ଏଇଠି, ସମସ୍ତେ କୋଅପରେଟିଂ ଅଛନ୍ତି, ବହୁତ ଭଲ ଲାଗିଲା।
ପ୍ଲେଟ୍, ଗ୍ଲାସ୍ ଆଉ ଅନ୍ୟ ଜିନିଷ ସବୁ ଶିଖିଲୁ। ଭଲ। ମୁଁ ନିଜେ ତିଆରି କଲି, ବହୁତ ଭଲ ଲାଗିଲା।
6 ବର୍ଷରୁ 15 ବର୍ଷ ଯାଏଁ 25 ଜଣ ପିଲା ଏହି କର୍ମଶାଳାରେ ଯୋଗ ଦେଇଛନ୍ତି। ଟେରାକୋଟା, ପୋଟେରୀ ସହିତ ଗ୍ଲାସ୍ ପେଣ୍ଟିଂ, ପଟ୍ଟଚିତ୍ର, textile design, wall hanging, sand art ଭଳି ବିଭିନ୍ନ କଳାକୃତି ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଖରା ଛୁଟିରେ ପିଲାମାନଙ୍କୁ ବିଭିନ୍ନ କଳାକୃତି ଉପରେ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ଦୀର୍ଘ 15 ବର୍ଷ ହେଲା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ପକ୍ଷରୁ ଏଭଳି କର୍ମଶାଳାର ଆୟୋଜନ କରାଯାଇଛି।
ପିଲାଙ୍କ ଭିତରେ ଗୋଟେ କ୍ରିଏଟିଭ୍ ପ୍ୟାସନକୁ ଇଗ୍ନାଇଟ୍ କରିବା ପାଇଁ ସବୁ ପିଲାଙ୍କ ଭିତରେ, ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ କ୍ରିଏଟିଭ୍ ସାଇଡ଼୍ ଅଛି, ଯେଉଁଟା କେବେ କେବେ ଡିସ୍କଭର କରନ୍ତିନି। ଆଉ ସେଇଟା ଏମିତି ଗୋଟେ ଜାଗାରେ ଆସିଗଲେ ଅଟୋମେଟିକଲି ସେ ତାକୁ ବୁଷ୍ଟ କରିଦିଏ।
ଯେଉଁ ଜିନିଷ ହଜିଯାଉଛି, ଯେମିତି ଟେରାକୋଟା ହେଉ, ପଟରି ହେଉ, ତ ପଟରି ବିଷୟରେ ସେମାନେ କିଛି ବି ଜାଣିନଥାନ୍ତି ଏବଂ ମାଟି କ'ଣ କେବେ ଧରିନଥାନ୍ତି। ତେଣୁ ସେମାନେ ଏଇ ଯେଉଁ ମାନେ ଏତେ ବହୁତ ଖୁସି ହୁଅନ୍ତି ଯେ ମାଟିରେ ପଟରି ତିଆରି କରିବା ଏବଂ ଟେରାକୋଟା ତିଆରି କରିବା। ତାପରେ ଆମେ ବହୁତ ପ୍ରକାରର ଆଇଟମ୍ ଅଛି ଶିଖାଉ।
15 ଦିନ ଧରି ଚାଲିବ ଏହି ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଫି ବୃଦ୍ଧି ଏବଂ ହଷ୍ଟେଲ ଖାଲି କରିବା ନିଷ୍ପତ୍ତି ପ୍ରତିବାଦରେ ଛାତ୍ର ଆନ୍ଦୋଳନ। ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି ଦେଇଛନ୍ତି ଛାତ୍ରଛାତ୍ରୀ। ଏଥିସହିତ କୁଳପତିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଫି ବୃଦ୍ଧି ପ୍ରତ୍ୟାହାର, ଛୁଟିରେ ହଷ୍ଟେଲରେ ରହିବାକୁ ଅନୁମତି ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଅନ୍ୟପକ୍ଷରେ କୁଳପତି ଏବଂ ରେଜିଷ୍ଟ୍ରାର ଛାତ୍ରଛାତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ନିଜ ଜିଦ୍ରେ ଅଟଳ ରହିଛନ୍ତି ଛାତ୍ରଛାତ୍ରୀମାନେ।
ଫିସ୍ ବଢ଼େଇଛନ୍ତି, ଯେଉଁଟା ଆପଣ କହୁଥିଲେ 40,000, 50,000, ବିଭିନ୍ନ ରେଗୁଲାର କୋର୍ସକୁ ସେଲ୍ଫ ଫିନାନ୍ସିଂ କରାଯାଉଛି। ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଦାବି କରୁଛୁ adequate number of teaching staff appointment କରନ୍ତୁ। এই ଦାବି ଯଦି ପୂରଣ ନ ହୁଏ, ଆଜି ଭିସି ଅଫିସ୍ ଅଚଳ ହେବ। ଏଥିପାଇଁ ରେଭେନ୍ସା ଅଥରିଟି ଦାୟୀ ରହିବେ।
ପ୍ରାଇଭେଟ୍ ୟୁନିଭର୍ସିଟିର ଫିଗରରେ ପରିଣତ ହେଲାଣି। ଆପଣ ଦେଖନ୍ତୁ, ଯେକୌଣସି ରେଗୁଲାର କୋର୍ସ ହଉ, ସେଥିରେ ଗୋଟେ ସେଲ୍ଫ ଫାଇନାନ୍ସିଂ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି। ଆପଣ ବଟନୀ ଡିପାର୍ଟମେଣ୍ଟ ଦେଖିବେ ଯେ ପିଓର ସାଇନ୍ସ ବଟନୀ ଡିପାର୍ଟମେଣ୍ଟ, ସେଥିରେ ମଧ୍ୟ ଏଥର 8ଟା ସେଲ୍ଫ ଫାଇନାନ୍ସିଂ ଇଣ୍ଟ୍ରୋଡ୍ୟୁସ୍ ହୋଇଛି, ଯାହା ଗୋଟେ ଦୁଃଖଦ କଥା।
ଫିଜ୍ ହାଇକ୍ କିଛି ବହୁତ ହେଇନି। ଏଠି ପଛରେ ଗୋଟେ ମୁଁ ଦେଇଛି କମ୍ପାରେଟିଭ୍। ଯେତେ ବଡ଼, ଯେତେ ଭଲ ଏଷ୍ଟାବ୍ଲିଶଡ ୟୁନିଭର୍ସିଟି ଓଡ଼ିଶାରେ ଅଛି, ସମସ୍ତଙ୍କଠୁ ଆମେ କମ୍ ଫିସ୍ ନେଉଛୁ। ନା, ଆଜ୍ it is ନାହିଁ। ଫିସ୍ ହାଇକ୍ କରିବାଟା ଗୋଟେ ମାନେ ନିଶ୍ଚିତ ଭାବରେ ଦରକାର। ସବୁ ଜିନିଷର କଷ୍ଟ ବଢ଼ୁଛି। ଗୋଟେ ପିଲା 500 ଟଙ୍କା ଦେବ, 3 ବର୍ଷ ସାଇନ୍ସର ଆମେ ପ୍ରାକ୍ଟିକାଲ କରେଇବୁ, ସମ୍ଭବ କି? ମାସେକର ହଷ୍ଟେଲ ବନ୍ଦ ହେବ। ମାସେକରେ ଆମେ ପୁରା ହଷ୍ଟେଲ କିଚେନ୍ଠୁ ଆରମ୍ଭ କରିକି ଲନ୍ ପର୍ଯ୍ୟନ୍ତ ସବୁ ସଫା କରିବୁ। ତାପରେ we will do a pesticide control, pest control activity. ତାପରେ 5 ଜୁଲାଇରେ hostels will be available to stay.
ଶିଳ୍ପ ସୁଯୋଗର ସ୍ୱପ୍ନ ଦେଖାଇ ନିର୍ମାଣକାରୀ ସଂସ୍ଥା ଡିଏଲ୍ଏଫ୍ର ଲୁଟ୍। ପଟିଆ ଅଞ୍ଚଳରେ ନେକ୍ସା ସାଇବର ସିଟି ନାଁରେ କମ୍ପାନୀ କୋଟି କୋଟି ଟଙ୍କା ଲୁଟ୍ କରିଥିବା ଅଭିଯୋଗ ଆସିଛି। ଏଭଳିକି ନିମ୍ନମାନର ନିର୍ମାଣକୁ ନେଇ ମଧ୍ୟ ଅଭିଯୋଗ ଆସିଛି। ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣରେ ଶୁଣାଣି ଚାଲିଥିବା ବେଳେ ଚଳିତ ମାସ 22 ତାରିଖରେ ପରବର୍ତ୍ତୀ ଶୁଣାଣି ହେବା ପାଇଁ ସ୍ଥିର କରାଯାଇଛି।
ପ୍ରତିଷ୍ଠିତ ନିର୍ମାଣକାରୀ ସଂସ୍ଥା ଡିଏଲ୍ଏଫ୍ର ଠକେଇ। ନେକ୍ସା ସାଇବର ସିଟିରେ କମ୍ପାନୀ ଗ୍ରାହକଙ୍କୁ ଠକିଥିବା ଅଭିଯୋଗ। ପଟିଆସ୍ଥିତ ସାଇବର ସିଟିରେ କମ୍ପାନୀ 396ଟି ୟୁନିଟ୍ ତିଆରି କରି ୟୁନିଟ୍ ପିଛା 50 ଲକ୍ଷ ଟଙ୍କା ଲେଖାଏଁ ନେଇଛି। ହେଲେ ଏଯାଏଁ ଦେଇନାହିଁ ପଜେସନ। ଏପରିକି କମ୍ପାନୀ ପକ୍ଷରୁ ଯାହା ଗାଇଡଲାଇନ୍ ଦିଆଯାଇଥିଲା ତାଠୁ ବହୁ ଅଧିକ ଟଙ୍କା ଦେବାକୁ ଗ୍ରାହକମାନଙ୍କୁ ଦାବି କରାଯାଉଛି। ଏନେଇ ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣରେ ଅଭିଯୋଗ ହୋଇଥିବା ବେଳେ ପ୍ରାଧିକରଣରେ ଶୁଣାଣି ମଧ୍ୟ ଆରମ୍ଭ ହୋଇଛି। ସେପଟେ ନିମ୍ନମାନର ନିର୍ମାଣକୁ ନେଇ ମଧ୍ୟ ହୋଇଛି ଅଭିଯୋଗ। ସରକାରୀ ସହାୟତାରେ ଇଡ୍କୋଠାରୁ ଜାଗା ନେଇ ଓଡ଼ିଶାରେ ଶିଳ୍ପ ସମୃଦ୍ଧି କରିବା ନାଁରେ ଏଭଳି ଠକେଇକୁ ସେଠାକାର ବାସିନ୍ଦା ବିରୋଧ କରିଛନ୍ତି।
30 କ୍ରୋର୍ସ ଆମାଉଣ୍ଟ ଆମ ଓନରମାନଙ୍କୁ ଚାର୍ଜ କଲେ। ଯଦି ଆପଣମାନେ ଏଇ 5.5 ଲକ୍ଷ ଟଙ୍କା ଦେବେ, ତାହେଲେ ଆମେ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନ କରିବୁ, otherwise you will be ignored. ଆମେ ସେଠୁ କେହି ଓନର ରାଜି ହେଲେନି ଦେବାକୁ। ତାପରେ ଆମେ ଭୁବନେଶ୍ୱର କୋର୍ଟରେ ଆର୍ବିଟ୍ରେସନ ପାଇଁ ପକେଇଲୁ। First registration issue, second building issue, third financial problem, ଆଉ fourth exploiting money from us.
ବର୍ତ୍ତମାନ ଏଇ ଯେଉଁ ଆମର କମ୍ପ୍ଲେନ୍ ହେଇଛି, ଇଏ କମ୍ପ୍ଲେନ୍ର ରେସ୍ପଣ୍ଡ ଡିଏଲ୍ଏଫ୍ ଆମକୁ 15 ତାରିଖ ସୁଦ୍ଧା ଦେବ। ଆମେ 15 ତାରିଖ ସୁଦ୍ଧା ତାକୁ ଷ୍ଟଡି କରିବୁ। 22nd was the date fixed by the RERA to give a hearing. So satisfying that we have read what they have replied and they have replied what we have objected.
Company ପକ୍ଷରୁ ନିର୍ଦ୍ଧାରିତ ଦେୟ କ୍ରେତାମାନେ ଦେଇସାରିଛନ୍ତି। ହେଲେ ଏହାପରେ ବି କମ୍ପାନୀ ପକ୍ଷରୁ ଅଯଥା ଦେୟ ଦାବି କରାଯାଉଥିବା ଅଭିଯୋଗ ହୋଇଛି। ଅଦର ଚାର୍ଜେସ୍, କଣ୍ଟିନେଣ୍ଟ ଚାର୍ଜେସ୍ ଏବଂ ପାୱାର ସପ୍ଲାଏ ନାଁରେ ଅଧିକ ପ୍ରାୟ 90 କୋଟି ଟଙ୍କା ଜୋର ଜବରଦସ୍ତ ଆଦାୟ କରିବାକୁ ଡିଏଲ୍ଏଫ୍ କମ୍ପାନୀ ଦାବି କରୁଥିବା ରେରା କୋର୍ଟରେ ଅଭିଯୋଗ କରିଛି।
ମୋର ରିକ୍ୱେଷ୍ଟ ହେଉଛି to state government, to BDA, to IDCO, ଆଙ୍କେ ଆଙ୍କର ସେକେଣ୍ଡ ଟାୱାର ବନେଇବା ପାଇଁ ପ୍ରପୋଜାଲ ଚାଲିଛି। What I am hearing, other owners are hearing କି ଆଙ୍କୁ ସେକେଣ୍ଡ ଟାୱାର ପାଇଁ ଆପ୍ରୁଭାଲ ମିଳିଲାଣି, ସୋ ଦେ ଆର୍ ପ୍ଲାନିଂ। ଆଉ ଯଦି ସେକେଣ୍ଡ ଟାୱାରଟା ଲଞ୍ଚ ହେବ, it will be another incident of planned looting of another group of investors from Odisha. ତ ସେଇ ଜିନିଷକୁ ଯଦି ପ୍ରିଭେଣ୍ଟ କରିବାର ଅଛି, state government, state machinery should work and take note of what DLF is doing and come forward to help all the owners and investors.
Sir, I am not the authorized representative to speak to the media, sir. आप प्लीज हमारे कॉर्पोरेट में बात करें।
କମ୍ପାନୀ ଅଧିକାରୀ ରେରା କୋର୍ଟରେ ଉପସ୍ଥିତ ହୋଇଥିଲେ ମଧ୍ୟ ଗଣମାଧ୍ୟମକୁ ଏଡ଼େଇ ଯାଇଛନ୍ତି। 2013 ମସିହାରୁ ଡିଏଲ୍ଏଫ୍ ଠାରୁ ସ୍ଥାନ କିଣି ସାରିଥିବା ବେଳେ ଏଯାଏଁ 300ରୁ ଅଧିକ କ୍ରେତାଙ୍କୁ ସ୍ଥାନ ମିଳିନାହିଁ। ଯେଉଁମାନେ ବି ପଜେସନ ନେଇଛନ୍ତି ସେମାନେ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ କମ୍ପାନୀ ତାର ଅନ୍ୟ ଏକ ପ୍ରକଳ୍ପ କରିବାକୁ ଯୋଜନା କରୁଥିବା ପରିସ୍ଥିତିକୁ ଜଟିଳ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ନିୟମର ଉଲ୍ଲଂଘନ କରୁଛନ୍ତି ଖୋଦ୍ ସରକାରୀ ବାବୁ। ବ୍ରହ୍ମପୁରରେ ମହାନଗର ନିଗମ ପକ୍ଷରୁ ଉନ୍ନୟନ କାମ ଚାଲିଥିବା ବେଳେ ଟାଣ ଖରାରେ ଶ୍ରମିକ ଖଟୁଛନ୍ତି। ଏନେଇ ମହାନଗର ନିଗମ କମିଶନର କହିଛନ୍ତି ଯେ ନିୟମ ଖିଲାପକାରୀଙ୍କ ବିରୋଧରେ ନିଆଯିବ ପଦକ୍ଷେପ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ ଆସନ୍ତୁ ଦେଖିବା।
ସରକାରୀ ନିୟମର ଖୋଲା ଉଲ୍ଲଂଘନ। ପ୍ରବଳ ଖରାରେ ଚାଲିଛି ନିର୍ମାଣ କାମ। ନିର୍ଦ୍ଦେଶନାମାର ଉଲ୍ଲଂଘନ କରୁଛନ୍ତି ଖୋଦ୍ ସରକାରୀ ଅଧିକାରୀ। ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ମହାନଗର ନିଗମ ପକ୍ଷରୁ ରାମଲିଙ୍ଗମ ପୋଖରୀ ସୌନ୍ଦର୍ଯ୍ୟକରଣ କାମ ଚାଲିଥିବା ବେଳେ ଟାଣ ଖରାରେ ଖଟୁଛନ୍ତି ଶ୍ରମିକ। ଏନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ମ୍ୟୁନିସିପାଲିଟିର ଯେଉଁ କାମ ଚାଲିଛି, ମୁଣ୍ଡରେ ଟୋପି ନାହିଁ, କିଛି ନାହିଁ, ଖରାରେ କାମ ଚାଲିଛି। କାଲି ଜଣେ ମରିଥିଲା ଏଠି। ଏବେ ସରକାର କାମ କେମିତି ଚାଲିଛି ସେଇଟା ଏକା ସରକାର ନିୟମ ସରକାର ଖିଲାପ କରୁଛି। ଆଉ ପ୍ରାଇଭେଟରେ କାମ ହେଲେ ଆଇକିରି ଲେବର ବାଲା ଧରୁଛନ୍ତି।
ନିୟମ 11ଟା କାଁ 11:30 କାମ ବନ୍ଦ କର। ଏଇଟା ଆଜ୍ଞା ପ୍ଲିଜ୍ କହିକି ଆପଣଙ୍କୁ ମୁଁ କହୁଛି, ପମ୍ପଟା ଖରାପ ହେଲା ଯୋଉ ମାଲ କଣ କଥା ତ ସଫା କରିଦେଉଥିଲୁ। ଏବେ ନାଇଁ, ଏଇଟା ପମ୍ପଟା
ନିଜେ ଲେବର ବାଲା, ଲେବର ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ତା କାମ ଚାଲିଛି।
ଆଜ୍ଞା। ହଁ, ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ପମ୍ପଟା ଖରାପ ହେଲା, ସେ ପାଇଁ ଟିକେ ଲୋକଟା ଲାଗିଥିଲେ ସଫା କରିବାକୁ।
ନିକଟରେ ପୋଖରୀ କାମରେ ନିୟୋଜିତ ଜଣେ ଶ୍ରମିକଙ୍କ ମୃତ୍ୟୁ ପରେ ଠିକା ସଂସ୍ଥାକୁ କରାଯାଇଥିଲା ତାଗିଦ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ସେପଟେ ସରକାରୀ ନିର୍ଦ୍ଦେଶନାମା ସମ୍ପର୍କରେ ସମ୍ପୃକ୍ତ ଠିକାଦାରଙ୍କୁ ଜଣାଇ ଦିଆଯାଇଛି।
ଖିଲାପକାରୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମହାନଗର ନିଗମ କମିଶନର କହିଛନ୍ତି।
ଏହି କାମ ପାଇଁ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିଲା, କିନ୍ତୁ ସେମାନେ କହିବା ପରେ ମଧ୍ୟ କାମ କରୁଛନ୍ତି। ଏହା ପୂର୍ବରୁ ବିଭାଗୀୟ ତଦନ୍ତ ହେବ ଏବଂ ଏକ୍ଜିକ୍ୟୁଟିଂ ଏଜେନ୍ସିକୁ ଚିଠି କରାଯିବ।
म्यूनसिपैलिटी के जितने भी वर्क्स चल रहे हैं वहाँ पे क्लियर इंस्ट्रक्शन है ORS रखने का और शेड प्रोवाइड करने का, तो रूल्स फॉलो करके ही किया जा रहा है।
लेकिन धूप में भी काम करते हैं।
नहीं, अगर कहीं पे वायलेशन हो रहा है तो उनको हम लोग स्ट्रिक्टली बुक करेंगे।
ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦିଓ ଏନେଇ ଆମେ ଅଭିଯୋଗ କଲୁ ଶ୍ରମ ବିଭାଗ ନିକଟରେ ଏବଂ ଶ୍ରମ ବିଭାଗ ଅଧିକାରୀ ମଧ୍ୟ ଏଠାକୁ ଆସିଲେ, ତାଗିଦ ମଧ୍ୟ କଲେ, ହେଲେ ଶ୍ରମ ବିଭାଗର ନିର୍ଦ୍ଦେଶନାମାକୁ କେହି ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ନିଃସହାୟ ଶ୍ରମ ବିଭାଗ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ସେ ଇଣ୍ଟରେଷ୍ଟିଂ ଖବର ଉପରେ। ଟିକେ ପୂର୍ବରୁ ମୁଁ ଯୋଉ କଥା କହୁଥିଲି ଯେ କଟକରେ ଜଣେ ସାଧାରଣ ମଣିଷ ଅଛନ୍ତି, ଯିଏ ଗତ 8 ବର୍ଷ ହେଇଯିବ ମହାନଦୀରେ ଦେଉଛନ୍ତି ସୁଇମିଂର ପ୍ରଶିକ୍ଷଣ। ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କଠୁ ପହଁରା ଶିଖୁଛନ୍ତି। ଆସନ୍ତୁ ଯିବା ମହାନଦୀ ପଠାକୁ ଆଉ ଦେଖିବା ସୁଇମିଂ ଶିଖାଉଥିବା ଏହି ସାଧାରଣ ମଣିଷଙ୍କୁ।
ଖରାଦିନ ଆସିଲେ ବାପା ମାଙ୍କର ବଡ଼ ଚିନ୍ତା, ପିଲା କେଉଁ ନଦୀ ବା ପୋଖରୀକୁ ଗାଧୋଇବାକୁ ଯାଇନାହିଁ ତ, ଯଦି ଯାଇଛି ବୁଡ଼ିଯିବନି ତ? ଏଭଳି ଡର ଘାରୁଥିବା ଅଭିଭାବକଙ୍କ ପାଇଁ ଦୂତ ସାଜିଛନ୍ତି କଟକ ସହରର ବିଡ଼ାନାସୀ ଗାଁର କିଶୋର ସେଠୀ ନାମକ ବ୍ୟକ୍ତି। କିଶୋର ମହାନଦୀର ଚହଟା ଘାଟରେ ଗତ 8 ବର୍ଷ ହେବ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କୁ ଶିଖାଉଛନ୍ତି ପହଁରା। ସକାଳ 6ଟାରୁ କିଶୋର ହାତରେ ଟ୍ୟୁବ୍ ଏବଂ ପ୍ଲାଷ୍ଟିକ୍ ଜାର୍ ଧରି ମହାନଦୀ କୂଳରେ ପହଞ୍ଚି ଯାଆନ୍ତି। ଏହାପରେ ପିଲାମାନେ ଅଣ୍ଟାରେ ପ୍ଲାଷ୍ଟିକ୍ ଜାର୍ ବାନ୍ଧି ନଦୀକୁ ଲମ୍ଫ ଦେଇଥାନ୍ତି।
ଛୋଟ ପିଲା ଆଜିକାଲି ଯେଉଁ ନଈରେ ବୁଡ଼ି ବାଡ଼ି ଯାଉଛନ୍ତି, ସେଥିପାଇଁ ମୁଁ ପିଲାଙ୍କୁ ଶିଖାଉଛି। ଦ୍ୱିତୀୟରେ ଇଣ୍ଟରଭ୍ୟୁ ପାଇଁ ଯେଉଁ 40 ମିଟର 100 ମିଟର ଆବଶ୍ୟକ ହେଉଛି, ସେଇଟା ପାଇଁ ମୋ ପୁଅ ଝିଅ ଉଭୟ ସବୁ ଶିଖାଉଛି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି।
କିଶୋର ପ୍ରଥମେ ଆର୍ମି, ଏୟାରଫୋର୍ସ ଏବଂ ଓଡ଼ିଶା ପୋଲିସରେ ଚାକିରି ପାଇବା ପାଇଁ ପହଁରା ଶିଖିବାକୁ ଆଗ୍ରହୀ ଥିବା କିଛି ଯୁବକଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କଲେ। ଆଉ ଧୀରେ ଧୀରେ ଅଭିଭାବକମାନେ ଛୋଟ ଛୋଟ ପିଲାଙ୍କୁ ତାଙ୍କ ପାଖକୁ ଛାଡ଼ିଲେ। ଏହାରି ଭିତରେ ଅନେକ ଯୁବକ ତାଙ୍କଠାରୁ ପ୍ରଶିକ୍ଷଣ ନେଇ ବିଭିନ୍ନ ସ୍ଥାନରେ ଚାକିରି କରିସାରିଲେଣି।
ସାର୍ ଆଗେ ଆସିଲି ଯେତେବେଳେ, ସାର୍ ଆଗେ ଜାର୍ ପିନ୍ଧିକି ପହଁରିଲେ। ତାପରେ ଜାର୍ ଆଗେ ଜାର୍ ଯେତେବେଳେ ପହଁରିଲି ତାର ହାତରେ, ତାପରେ ସାର୍ ଆଗେ କ'ଣ ଜାର୍ ଧରିକିନା ଫୋପାଡ଼ିଲେ। ତାପରେ ମୁଁ ଗଲି ଧରି ଧରି ଆଣିଲି।
ମୋର ମାତ୍ର 3 ଦିନ ହେଇଛି, ତା ଭିତରେ ମୁଁ ତିନି ପ୍ରକାର ପହଁରା ଶିଖିଗଲିଣି। ଆଉ ସାର୍ ବହୁତ ଭଲରେ ପହଁରଉଛନ୍ତି। ଅନ୍ୟ ଏକାଡେମୀରେ ତ ସାର୍ ନିଜେ ଆସୁନାହାନ୍ତି, ଏଠି ଆମ ସାର୍ ଆମ ପଛରେ ହିଁ ରହୁଛନ୍ତି।
କିଶୋରଙ୍କର ବିଡ଼ାନାସୀରେ ଏକ ଲଣ୍ଡ୍ରି ଦୋକାନ ବି ରହିଛି। ତେବେ ସକାଳ ବେଳା 4 ଘଣ୍ଟା ମହାନଦୀରେ ପିଲାଙ୍କୁ ପହଁରା ଶିଖାନ୍ତି। ତାଙ୍କ କହିବା କଥା, ପ୍ରତି ଅଭିଭାବକ ସେମାନଙ୍କ ପିଲାମାନଙ୍କୁ ପହଁରା ଶିଖିବା ପାଇଁ ଛାଡ଼ିବା ଉଚିତ, ଯାହାଦ୍ୱାରା ବିଭିନ୍ନ ସମୟରେ ପିଲାମାନେ ନଦୀରେ ବୁଡ଼ିଯିବା ଭୟରୁ ବର୍ତ୍ତି ପାରିବା ସହ ଶାରୀରିକ ଦୃଷ୍ଟିକୋଣରୁ ସୁସ୍ଥ ମଧ୍ୟ ରହିପାରିବେ।
9 ବର୍ଷ ଆଜ୍ଞା, ମୋ ଝିଅକୁ 11 ବର୍ଷ ହେଲାଣି। ସେ 2 ବର୍ଷ ହେଇଥିଲା ସେ ଏଠିକି ଆସୁଛି। 2.5 ବର୍ଷ ସେ ପହଁରା ଶିଖିଲାଣି, ହେଲା, ସେ ବର୍ତ୍ତମାନ ସବୁ ପ୍ରକାର ପହଁରା ଜାଣିଗଲାଣି।
ନିହାତି ଆବଶ୍ୟକ ପିଲାଙ୍କ ପାଇଁ, ଆଜିକାଲି ପରିସ୍ଥିତିରେ ନିହାତି ଆବଶ୍ୟକ। ବେଟର କରିକିନି ଚାକିରି ପାଇଁ ତ ନିହାତି ଆବଶ୍ୟକ ହେଇଗଲାଣି। ସେଥିପାଇଁ ପୁଅ ଝିଅ ସମସ୍ତଙ୍କର ନିହାତି ଆବଶ୍ୟକ ଶିଖିବା ପାଇଁ।
ପିଲାଙ୍କୁ ପହଁରାରେ ପ୍ରଶିକ୍ଷଣ ଦେଉଥିବା କିଶୋର ଏକ ସୁଇମିଂ ଏକାଡେମୀ ଖୋଲିବାକୁ ଇଚ୍ଛା ରଖିଛନ୍ତି। ଯଦି ସରକାର ଅନୁମତି ଦିଅନ୍ତେ, ତେବେ ନିରାପଦରେ ଆହୁରି ଅଧିକ ପିଲାଙ୍କୁ ପହଁରା ଶିଖାଇ ପାରନ୍ତେ ବୋଲି ସେ ଆଶା ରଖିଛନ୍ତି।
ତେବେ ତାଙ୍କର ଇଚ୍ଛା ସବୁ ଅଭିଭାବକ ପିଲାମାନଙ୍କୁ ପଠାନ୍ତୁ, ଯେଉଁମାନେ ପିଲାମାନେ ଆଟଲିଷ୍ଟ ସୁଇମିଂ ଶିଖିଲେ ନିଜେ ନିରାପଦ ରହିବେ, ନଦୀରେ ବୁଡ଼ିଯିବା, ପୋଖରୀ ବୁଡ଼ିଯିବାର ଭୟ ସେମାନଙ୍କର ରହିବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ଖବର ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।